ବର୍ତ୍ତମାନ ଆମ ପାଖରେ ଚୁଲବୁଲି ନାୟିକା ଅନୁ ଚୌଧୁରୀ ଅଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିନେବା ଗଡଫାଦର ବିଷୟରେ ତାଙ୍କ ନିଜସ୍ୱ ମତାମତ କ'ଣ। ମ୍ୟାମ୍, ଫାଷ୍ଟ ତ happy new year and congratulations ଆପଣଙ୍କର ଗଡଫାଦର ପାଇଁ। ଆଉ ମ୍ୟାମ୍, ଟିକେ କିଛି କୁହନ୍ତୁ।
Thank you so much. ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଗଡ଼ଫାଦର ବିଷୟରେ କହିବା ଅପେକ୍ଷା ମୁଁ କହିବି ଯେ ସମସ୍ତେ ଆସନ୍ତୁ, ପିକ୍ଚର ଦେଖନ୍ତୁ।
ଏ ଫିଲ୍ମରେ ଆପଣ ଏକ୍ସପିରିଏନ୍ସ କେମିତି ଯାଇଛି?
ବହୁତ ଭଲ, ବହୁତ ଭଲ, ଏକ୍ସଟ୍ରିମଲି। ଯେହେତୁ ଆଫ୍ଟର ଲଙ୍ଗ୍ ଟାଇମ୍ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ପିକ୍ଚର, that two ବି ସବୁବେଳେ ଇଚ୍ଛା ଥାଏ ଯେ ଭଲ ପିକ୍ଚର, ଭଲ କ୍ୟାରେକ୍ଟର ପାଇଁ, ତ ଫିଲ୍ମଟି ବହୁତ ସୁନ୍ଦର ଅଛି।
ଏ ଫିଲ୍ମରେ ଅନୁ ଚୌଧୁରୀ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ମନୋଜ ମିଶ୍ର ଅଛନ୍ତି। ସେଥିପାଇଁ ଲୋକ ଆଟ୍ରାକ୍ଟ ହେଇକି ଆସିବେ ନା ରାଖୀ ସାବନ୍ତଙ୍କ ପାଇଁ ଆଟ୍ରାକ୍ଟ ହେଇକି ଆସିବେ?
I think ସେଟା ଆପଣ ବେଟର୍ ଜାଣିଥିବେ। ସିନେମା ଆକ୍ଚୁଆଲି ଷ୍ଟୋରି ଷ୍ଟ୍ରଙ୍ଗ ଥିଲେ ସବୁଠୁ ଭଲ ହୁଏ। ତ ସିନେମାରେ କେବଳ ଜଣେ ନୁହେଁ, ସମସ୍ତ କ୍ୟାରେକ୍ଟରଙ୍କୁ ନେଇକି ଫିଲ୍ମ ହୁଏ। ତ ଯାହାର ଯେଉଁଠି ଅଛି କ୍ୟାରେକ୍ଟର, ସେ ସେଇ ଜାଗାରେ ପ୍ଲେସମେଣ୍ଟ ଅଛନ୍ତି। ତ ଫିଲ୍ମ ସମସ୍ତଙ୍କୁ ନେଇକି ବେଟର୍ ଅଛି, ସମସ୍ତଙ୍କ କ୍ୟାରେକ୍ଟର ବି ବହୁତ ଭଲ ଅଛି।
ଆଉ ଆଜି ଆପଣ ଭିଉଅରମାନଙ୍କୁ କ'ଣ କହିବେ? ନ୍ୟୁ ଇୟର୍ରେ ଆପଣଙ୍କ ଫିଲ୍ମ ରିଲିଜ୍ ହେଇଛି, ଫାଇନାଲି ରିଲିଜ୍ ହେଇଗଲା। ଆଉ ଭିଉଅରମାନଙ୍କୁ କ'ଣ କହିବେ ଆଉ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
Thank you କହିବି ଯେ ତାଙ୍କର ଭଲ ପାଇବା ଆଜି ପର୍ଯ୍ୟନ୍ତ ଅଛି ଆଉ ଆଗକୁ ବି ରହିବ ବୋଲି ଆଶା। ଆଉ ଯେମିତି କାମ କରିଆସିଛି, ହାର୍ଡ଼ୱାର୍କ କରିଆସିଛି, ପରିଶ୍ରମ କରିଆସିଛି, ସେମିତି ଆଗକୁ ବି ପରିଶ୍ରମ କରିବି, ଆହୁରି ଭଲ ଭଲ ପିକ୍ଚର ଭେଟିଦେବି।
ଆଉ ଇଏ ଥିଲେ ଅନୁ ଚୌଧୁରୀ। ତ thanks Anu.